ଅଙ୍ଗନୱାଡ଼ି କେନ୍ଦ୍ରରେ ପହଞ୍ଚୁନାହିଁ ଗ୍ୟାସ୍। ଦଳାଇ ଏଚ୍ପି ଗ୍ୟାସ୍ ଏଜେନ୍ସି ନାଁରେ ପୁଣି ଅଭିଯୋଗ। ଅଙ୍ଗନୱାଡ଼ି କେନ୍ଦ୍ରକୁ ଗ୍ୟାସ୍ ଦେବାରେ ପାତରଅନ୍ତର। ସିଡିପିଓ ଲିଖିତ ଦେବା ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଦଳାଇ ଏଚ୍ପି ଗ୍ୟାସ୍ ଏଜେନ୍ସି। ଅଙ୍ଗନୱାଡ଼ି କର୍ମୀ ଏଚ୍ପି ଦଳାଇ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କୁ ଯୋଗାଯୋଗ କଲେ ବି ଉଠାଉନାହାନ୍ତି ଫୋନ୍। ଗ୍ୟାସ୍ ନ ମିଳିବାରୁ ଅଙ୍ଗନୱାଡ଼ି କେନ୍ଦ୍ରରେ ରୋଷେଇରେ ବାଧା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକୁ ରନ୍ଧନ ଗ୍ୟାସ୍ ଯୋଗାଣକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଏଚ୍ପି ଦଳାଇ ଗ୍ୟାସ୍ ଏଜେନ୍ସି ବିରୋଧରେ ଅଭିଯୋଗ ହୋଇଛି ଯେ ସିଡିପିଓଙ୍କ ଲିଖିତ ଅନୁରୋଧ ସତ୍ତ୍ୱେ ମଧ୍ୟ ଅନେକ ଅଙ୍ଗନୱାଡ଼ି କେନ୍ଦ୍ରକୁ ସମୟରେ ଗ୍ୟାସ୍ ପହଞ୍ଚାଉନାହିଁ। ଫଳରେ ଛୋଟ ଛୋଟ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତି ବାଧାପ୍ରାପ୍ତ ହେଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନୱାଡ଼ି କେନ୍ଦ୍ରରେ ଜାଳେଣୀ କାଠ ବଦଳରେ ଏଲ୍ପିଜି ଗ୍ୟାସ୍ରେ ରୋଷେଇ କରି ଶିଶୁମାନଙ୍କୁ ଗରମ ଓ ପୌଷ୍ଟିକ ଖାଦ୍ୟ ପରିବେଷଣ କରିବାକୁ ବ୍ୟବସ୍ଥା ରହିଛି। ଏଥିପାଇଁ ଗ୍ୟାସ୍ ଏଜେନ୍ସିମାନଙ୍କୁ କେନ୍ଦ୍ରରେ ନିୟମିତ ଗ୍ୟାସ୍ ପହଞ୍ଚାଇବାକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଅଭିଯୋଗ ହେଉଛି, ଆନନ୍ଦପୁର ଉପଖଣ୍ଡର ଏଚ୍ପି ଦଳାଇ ଗ୍ୟାସ୍ ଏଜେନ୍ସି ଅନେକ ଅଙ୍ଗନୱାଡ଼ି କେନ୍ଦ୍ରକୁ ସମୟରେ ଗ୍ୟାସ୍ ଯୋଗାଉନାହିଁ। ଗ୍ୟାସ୍ ସରିଯିବା ପରେ କର୍ମୀମାନେ ଫୋନ୍ କରିଥିଲେ ମଧ୍ୟ କର୍ମଚାରୀମାନେ ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି। ଫଳରେ ଅନେକ କେନ୍ଦ୍ରରେ ରୋଷେଇ ବନ୍ଦ ହେବା ସହ ଶିଶୁମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ବ୍ୟାହତ ହେଉଛି। ଅନ୍ୟପଟେ ଶାଳପଡ଼ା ସ୍ଥିତ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ନିୟମିତ ଭାବେ ଗ୍ୟାସ୍ ଯୋଗାଣ କରୁଥିବା ବେଳେ ଏଚ୍ପି ଦଳାଇ ଗ୍ୟାସ୍ ଏଜେନ୍ସି ବିରୋଧରେ ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଏନେଇ ଆନନ୍ଦପୁର ସିଡିପିଓ ମଞ୍ଜୁଲତା ସିଂ କହିଛନ୍ତି, ଏଚ୍ପି ଦଳାଇ ଗ୍ୟାସ୍ ଏଜେନ୍ସିକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସନ୍ତୋଷଜନକ ପଦକ୍ଷେପ ନିଆଯାଇନି। ଫଳରେ ଅଧିକାଂଶ ଅଙ୍ଗନୱାଡ଼ି କେନ୍ଦ୍ରରେ ରୋଷେଇ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅଙ୍ଗନୱାଡ଼ି କେନ୍ଦ୍ରରେ ଗ୍ୟାସ୍ ଯୋଗାଣରେ ଅବହେଳା ଯୋଗୁଁ ଶିଶୁମାନଙ୍କ ପୌଷ୍ଟିକ ଖାଦ୍ୟ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଏହି ଘଟଣାରେ ତଦନ୍ତ କରି ସମ୍ପୃକ୍ତ ଏଜେନ୍ସି ବିରୋଧରେ ଯଥାଯୋଗ୍ୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ତେବେ ବାରମ୍ବାର ଏଚ୍ପି ଦଳାଇ ଗ୍ୟାସ୍ ଏଜେନ୍ସି ନାଁରେ ସଙ୍ଗୀନ ଅଭିଯୋଗ ଆସୁଥିବା ବେଳେ ଦଳାଇ ଗ୍ୟାସ୍ ଏଜେନ୍ସିର ଲାଇସେନ୍ସ ରଦ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।